ଦର୍ଶକ ବନ୍ଧୁ, ଡିଜିଟାଲ ଯୁଗର ଡିଜିଟାଲ ରାସ୍ତା। ହଁ ଆଜ୍ଞା, ବର୍ତ୍ତମାନ ଆମ ହାତ ପାହାନ୍ତାରେ ସବୁ ସୁବିଧା ଥିବାବେଳେ ଏଠି ଆଜ୍ଞା ରାସ୍ତା ଖଣ୍ଡେ ନାହିଁ। ଦର୍ଶକ ବନ୍ଧୁ, ଆମେ ଆଗକୁ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଆପଣ ଭଲ କରି ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ଜଙ୍ଗଲ ଘେର ଭିତରେ ଆଦିବାସୀ ରହୁଛନ୍ତି। ଏ ଗାଁକୁ ନା ରାସ୍ତା ଅଛି, ନା ସ୍କୁଲ ଅଛି, ନା କଲେଜ ଅଛି, ନା ଅଛି ହସ୍ପିଟାଲ। ଏହି ଗାଁ ବାଟ ଦେଇ ବିକାଶ ଯାଇନି। ଦର୍ଶକ ବନ୍ଧୁ, ଆପଣ ଏ ଦୃଶ୍ୟ ଦେଖିଲେ ଭାବିବେ, ସତରେ କ'ଣ ଓଡ଼ିଶାରେ ଏମିତି ବି ଗାଁ ରହିଛି? ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ନୂଆଗାଁ ପଞ୍ଚାୟତ ଜିଲ୍ଲା ସୀମାନ୍ତରେ ରହିଛି ଏହି ଭାଲିଆସର ଗାଁ। ଏହି ଗାଁଠୁ ବିକାଶ ବହୁତ ଦୂରରେ। ଏ ଗାଁକୁ ଦେଖିଲେ ଲାଗୁଛି ଏଠି ଯୋଜନା ଫେଲ୍ ମାରିଛି। ଯୋଜନା ଏ ଗାଁ ବାଟ ଦେଇ କେବେ ଆସିନି। ଦର୍ଶକ ବନ୍ଧୁ, ବର୍ଷ ବର୍ଷ ଧରି ବଣ ଜଙ୍ଗଲ ଘେରରେ 20 ଆଦିବାସୀ ପରିବାର ରହୁଛନ୍ତି। ମୂଲ ଲାଗିଲେ ଏମାନଙ୍କର ପରିବାର ଚଳେ। ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡିଏ ନାହିଁ। ନଦୀ ନାଳ ପାର ହୋଇ ଯିବାକୁ ପଡ଼େ। ରୋଗୀଙ୍କ ପାଇଁ ଆମ୍ବୁଲାନ୍ସ ଯାଇପାରେନି, ଆଉ ଯେଉଁଥିପାଇଁ ରୋଗୀ ଛଟପଟ ହୋଇ ଅକାଳରେ ଜୀବନ ବି ଚାଲିଯାଏ।
ଆଉ ଆମେ ଜଙ୍ଗଲ ଭିତରେ ଅଛୁ, ଆଉ ଆମ ଗାଁକୁ କିଛି ନାହିଁ। ଆମେ ଜଙ୍ଗଲ ଭିତରେ ବେଳ ବୁଲେ ହାତୀ, ବାଘ, ଭାଲୁ, ପେଣ୍ଡ୍ରା, ଆମ ଘରନି ଦୁଆରନି। ଆଉ ଆମେ ତ ଦେଖୁଛ, ତା ରାସ୍ତା ବି ନାହିଁ। ନୂଆ ଗାଁ ଖଟି ଆସିଲେ ଆଇଲେ ଯାଇକିରି ଆସୁଛୁ ଯେ ସକାଳୁ ଯାଉଛୁ ଯେ ଆସୁଛୁ ଯେ ବେଳ ବୁଲିଲେ ଯାଉଛୁ। ଆଉ ଆମ ଗାଁରେ କିଛି ନାହିଁ ସୁବିଧା। ଭୋଟ ଖଣ୍ଡେ ଦେଲେ ତ ମାଗୁତି ଆଇଲେ, ଆଉ ନହେଲେ କିଛି ଶୁଣୁନିତି। ତାଙ୍କ ଗୋଡ଼ ତଳକୁ ଗଲେ ବି ଆମ କଥା କିଛି ବୁଝୁନିତି।
ବର୍ଷା ଦିନେ ଜଳବନ୍ଦୀ ହୋଇ ଜୀବନ କାଟିଥାନ୍ତି ଶହ ଶହ ଲୋକେ। ଗାଁରେ ପିଇବା ପାଣି କହିଲେ ଏଇ ସ୍କୁଲରେ ଥିବା ଗୋଟିଏ ନଳକୂପ। ସେ ବି ଦିନେ ଚାଲିଲେ 10 ଦିନ ବନ୍ଦ। ଗାଁକୁ ପାଣି ପାଇଁ ଟ୍ୟାପ୍ର ବ୍ୟବସ୍ଥା କରାଯାଇଛି, ହେଲେ ଆଜ୍ଞା ସେହି ଟ୍ୟାପ୍ ଭଙ୍ଗା ଅବସ୍ଥାରେ ପଡ଼ି ରହିଛି। ଆଉ କୂଅ ଉପରେ ନିର୍ଭରଶୀଳ ଅଛନ୍ତି ଏଠାର ଗ୍ରାମବାସୀ।
ଆଜ୍ଞା, ସରକାର ତରଫରୁ କୌଣସି ନାହିଁ, ରାସ୍ତାଘାଟ ଆମର ନାହିଁ, ଜଙ୍ଗଲ ଶେଷ। ଆମେ ଅନୁଗୁଳ ଜିଲ୍ଲା ଶେଷରେ ଅଛୁ, ଜଙ୍ଗଲ ଭିତରେ। ଆମକୁ କୌଣସି ସରକାର ସୁବିଧା ଦେଇପାରୁନାହାନ୍ତି। ଏଣୁକରି ସରକାର ତରଫରୁ କିଛି ପାଇବୁ ବୋଲି ଅଭିଯୋଗ କରୁଛୁ, ଆପଣଙ୍କୁ ବି ଜଣାଉଛୁ। ଏଇଭଳିଆ ଘର ଦ୍ୱାର ବି କାହାରି ନାହିଁ, ରାସ୍ତାଘାଟ କିଛି ଅସୁବିଧା, ବନ୍ଧଘାଟ କିଛି ନାହିଁ, ପାଣି ଯୋଜନା ସୁବିଧା କିଛି ନାହିଁ। ଏଇ ପ୍ରକାର ଆମେ ଚଳି ରହୁଛୁ ଏଠି ଆଉ।
ଦର୍ଶକ ବନ୍ଧୁ, ଶିକ୍ଷା କହିଲେ ଅଙ୍ଗନବାଡ଼ି କେନ୍ଦ୍ର। ହଁ ଆଜ୍ଞା, ଜଙ୍ଗଲ ପାର ହୋଇ 3 କିଲୋମିଟର ଚାଲିକି ଯିବାକୁ ପଡ଼େ। ଏହି ଜଙ୍ଗଲ ରାସ୍ତାରେ ବାଘ, ଭାଲୁ, ଶିଆଳ, ସାପ, ବେଙ୍ଗ ସବୁ ବୁଲୁଛନ୍ତି। ହେଲେ ଏହି ରାସ୍ତା ଦେଇ କୋମଳମତି ଶିଶୁମାନେ ଅଙ୍ଗନବାଡ଼ି ଯାଉଛନ୍ତି। ସ୍କୁଲ କହିଲେ ଏଇ ଦେଖୁନାହାନ୍ତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା କୋଠା। ମାତ୍ର 9 ଜଣ ଛାତ୍ରଛାତ୍ରୀକୁ ଗୋଟିଏ ଶିକ୍ଷକ। ଆଜ୍ଞା, କେମିତି ପିଲା ପାଠ ପଢ଼ିଯିବେ କହିଲେ? ଏଇ ରାସ୍ତାରେ ବା ବଡ଼ମାନେ ବି ଚାଲିକି ଯିବାକୁ ଡର ଲାଗୁଛି, ଆଉ ଛୋଟ ଛୋଟ ଛୁଆ କେମିତି ଯିବେ ଯେ ପାଠ ଦି ଅକ୍ଷର ପଢ଼ିବେ? ଆଉ ସେଇଥିପାଇଁ ତ କେହି ପାଠ ନ ପଢ଼ି ଅଶିକ୍ଷିତ ହୋଇ ଏ ଗାଁରେ ରହୁଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଲାଗୁଛି ଏମାନଙ୍କ ପାଇଁ ଯୋଜନା ସାତ ସପନ।
ଭାଲିଆସର ମୌଳିକ ସୁବିଧା ନ ହେବାରୁ ଲୋକମାନେ ଅଭିଯୋଗ ଉପରକୁ ଅଭିଯୋଗ କରୁଛନ୍ତି। ଆମ ଦ୍ୱାରା ଯାହା କାମ ଆମେ ତାହା କରିଚାଲିଛୁ। ଆଉ ପୋଲ ହେବାର ଉପର ସ୍ତରକୁ ଆମେ ଜଣାଇ ଦେଉଛୁ। ଉପର ସ୍ତର ଅଭିଯୋଗ ଜଣାଇଲା ପରେ ସେ ଯାହା କର୍ତ୍ତବ୍ୟ ତାଙ୍କର କରିବେ।
ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ଜମି ପଟା ନଥିବାରୁ ଆବାସ ଖଣ୍ଡେ ମିଳିପାରିନି। ଆଉ ଏ ଝୁମ୍ପୁଡ଼ି ନୁଆଣିଆ ଘରେ ରହୁଛନ୍ତି ଲୋକେ। ବିଦ୍ୟୁତ ସେବା ଅପହଞ୍ଚ, ରାସ୍ତା ଖଣ୍ଡେ ନାହିଁ, ବିଦ୍ୟୁତ ଆସିବ କୁଆଡ଼ୁ? ସବୁବେଳେ ଅନ୍ଧାରରେ ରହୁଛନ୍ତି ଲୋକେ। ସନ୍ଧ୍ୟା ହେଲେ ଏ ଗାଁ ସୁନସାନ। ସନ୍ଧ୍ୟା ହେଲେ ପଡ଼ିଯାଉଛି ତାଟି କବାଟ, କାହିଁକି ନା ଆଲୋକ ନଥିବାରୁ ଗାଁରେ ବାଘ ଶିଆଳ ପଶି ଯାଉଛନ୍ତି, ହାତୀ ପଶି ଯାଉଛନ୍ତି। ଆଉ ଯେଉଁଥିପାଇଁ ସନ୍ଧ୍ୟା ହେଲେ ପଡ଼ିଯାଉଛି ତାଟି କବାଟ, ସୁନସାନ ହେଇଯାଉଛି ପୁରା ଗାଁ। ଦର୍ଶକ ବନ୍ଧୁ, ନିର୍ବାଚନ ସମୟ ଆସିଲେ ମାଳ ମାଳ ନେତା ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, ଆଉ ଜିତିଗଲା ପରେ ଫଳ ଶୂନ। ଗତ 24 ବର୍ଷର ସରକାର ଦୁଃଖ ବୁଝିଲେନି। ଏପଟେ ରାଜ୍ୟରେ ବିଜେପି ସରକାର ଦୁଃଖ ବୁଝିବେ ବୋଲି ଆଶା କରିଛନ୍ତି ନିରୀହ ଆଦିବାସୀମାନେ। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ସରକାର ଏ ଗାଁ ପ୍ରତି କି ପଦକ୍ଷେପ ନେଉଛନ୍ତି, କେବେ ଏ ଗାଁକୁ ମିଳୁଛି ମୌଳିକ ସୁବିଧା, କେବେ ଲୋକେ ଭଲ ରାସ୍ତାରେ ଯାଉଛନ୍ତି।
ଆଉ କେବେ ପିଲାମାନେ ଦୁଇ ଅକ୍ଷର ପାଠ ପଢ଼ୁଛନ୍ତି। ଛେଣ୍ଡିପଦା ବ୍ଲକରୁ ସିଦ୍ଧେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।